Lovely viewers, welcome to Angel Rashmi YouTube channel. So ପ୍ରଥମେ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଭେଜ୍ ଥାଳିର ରେସିପି। ସେଇଟା ଆମେ ସମସ୍ତେ ସୋମବାର ହେଉ କିମ୍ବା ଗୁରୁବାର ହେଉ, ତ ଆମେ କ'ଣ ବନେଇବା କ'ଣ ବନେଇବା ବହୁତ ହି ଟେନସନ୍ରେ ଥାନ୍ତି। ତ ମୁଁ ରେସିପିରେ କ'ଣ ରଖିଛି, ତ ସେଇଟା ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡ, ଏଇଠି ମୁଁ ପୋଟଳ ଆଳୁକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ତାକୁ ଏମିତି ଟିକେ ତେଲରେ ଫ୍ରାଏ କରିଦେଇଛି ହଳଦୀ ଲୁଣ ପକାଇକି। ତ ଆପଣ ଏଇ ଟାଇପ୍ର ହିଁ ତାକୁ କରିକି ଭାଜିପାରିବେ, ନହେଲେ ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ ସେମିତି କରିକି ଭାଜିପାରିବେ। ତ ଏଠି କଡ଼େଇକୁ ମୁଁ ଗରମ କରିଦେଇଛି, ତା ଉପରେ କିଛି ତେଲକୁ ଦେଇଦେଇଛି। ତେଲ ଗରମ ହେବା ପରେ ମୁଁ ଏବେ ତା ଉପରେ କିଛି ପିଆଜକୁ ଆଡ଼୍ କରିବି। ତ ପିଆଜକୁ ଟିକେ ଭଲ ଭାବରେ ମୁଁ ଏବେ ଭାଜିଦେବି, ତ କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ତ ତାକୁ ଭଲ ଭାବରେ ଭାଜିବି। ତ ଏଇଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତା ଉପରେ ମୁଁ ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଏମିତି ଟିକେ ଭାଜି ନେବେ। ତ ତା ଉପରେ ମୁଁ କିଛି ଲୁଣ ଦେଇଦେଉଛି। ଲୁଣ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବେ ତାକୁ। ତ ଟମାଟୋ ଏବେ ଦେଖନ୍ତୁ ହେଇଯାଇଛି। ତ ତା ଉପରେ ମୁଁ କିଛି ଲଙ୍କାଗୁଣ୍ଡ ଦେଇଦେଉଛି। ତ ମୋତେ ଟମାଟୋ ଉପରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର ଟିକେ କଲର୍ଟା ଭଲ ଆସିଥାଏ, ତ ସେଥିପାଇଁ ମୁଁ ଟମାଟୋ ଉପରେ ଲଙ୍କାଗୁଣ୍ଡକୁ ଆଡ଼୍ କରେ। ଆପଣ ଆପଣଙ୍କ ଟାଇପ୍ରେ ଯେମିତି ବନାନ୍ତି ସେମିତି ବନେଇ ପାରିବେ। ତ ମୋତେ ଏମିତି ଭଲ ଲାଗେ। ତ ଟମାଟୋ ଏବେ ଆମର ହେଇଯାଇଛି। ତା ଉପରେ ମୁଁ ଏବେ ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେଲି। ତ ତାକୁ ମସଲାକୁ ଦେଇଦେଇକି ଭଲ ଭାବରେ ତାକୁ ଟିକେ ଏମିତି ଗୋଳେଇ ନେବା। ମସଲାକୁ ଏମିତି ଗୋଳେଇ ହେବା ପରେ ତା ଉପରେ ମୁଁ କିଛି ହଳଦୀକୁ ଦେଇଦେଉଛି, ଆଉ କିଛି କରି ପାଉଡ଼ର ଦେଇଦେଉଛି, ଆଉ କିଛି କସ୍ତୁରୀ ମେଥିକୁ ବି ଦେଇଦେଉଛି। ତ ତାକୁ ଦେଇକି ସବୁ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ମସଲା ଦେହରେ ସବୁ କିଛି ମିକ୍ସ ହେଇଯିବ। ତ ତା ଦେହରେ ମୁଁ ଲୁଣ ବି ଟିକେ ଆଡ଼୍ କଲି। ଆପଣ ଟେଷ୍ଟ ହିସାବରେ ଲୁଣ ପକାଇ ପାରିବେ, କାହିଁକିନା ମୁଁ ପୋଟଳ ଆଳୁ ଭାଜିଲା ବେଳେ ସେତେବେଳେ ଟିକେ ଅଧିକ ଲୁଣ ପକାଇଥିଲି, ତ ଏବେ ମୁଁ ଅଳ୍ପ ପକାଇଲି। ତ ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଦେଖନ୍ତୁ, ଟିକେ ଅଲଗା ଟାଇପ୍ର ହେଇଯାଇଛି ମସଲାଟା। ତ ଏମିତି ଭଲ ଭାବରେ କଷି ନେବେ ତାକୁ। ତ ଏଇଠି ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ କଷି ହେଇଯାଇଛି। ତା ଉପରେ ମୁଁ ପୋଟଳ ଆଉ ଆଳୁକୁ ଆଡ଼୍ କରିଦେବି। ତ ପୋଟଳ ଆଳୁକୁ ଆଡ଼୍ କଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବେ ମସଲା ସହିତ। ତରକାରୀ ତ ଯେତେ ଭଲରେ ମସଲାଟା କଷିବେ, ତ ସେତେ ଭଲ ଟେଷ୍ଟ ଆସିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୋର ପୋଟଳ ଆଳୁ ସହିତ ମସଲାଟା ଭଲ ଭାବରେ ମିକ୍ସ ହେଇଯାଇଛି। ତ ତା ଉପରେ ମୁଁ କିଛି ଦହିକୁ ଆଡ଼୍ କରିଦେଲି। ତ ମୋତେ ଟିକେ ଦହି ବାଲା ଫ୍ଲେଭର୍ ଭଲ ଲାଗେ ତରକାରୀରେ, ତ ମୁଁ ଅଳ୍ପ କିଛି ଦହି ଆଡ଼୍ କରିଛି। ତ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ ଆପଣ। ତ ତା ଦେହରେ ମୁଁ କିଛି ପାଣିକୁ ବି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବେ ଟିକେ ଏମିତି। ତ ଏବେ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇଟା ଭଲ ଭାବରେ ଫୁଟି ଯାଇଛି ଆଉ ଆଳୁ ବି ଭଲ ଭାବରେ ସିଝି ବି ଯାଇଛି। ତ ଏଇଟା ମୋର ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ତାପରେ କିଛି ତେଲ ବି ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ କିଛି ଶୁଖିଲା ଲଙ୍କା ଆଉ କିଛି ଫୁଟଣକୁ ଆଡ଼୍ କରିଦେଇଛି, ଆଉ କିଛି ପିଆଜକୁ ବି ଦେଇଦେଇଛି। ତ ତାକୁ ଭଲ ଭାବରେ ଏମିତି ଚଲେଇ ନେବେ।
ତ ଫ୍ରେଣ୍ଡ, ଏଇଠି ପିଆଜକୁ ଭଲ ଭାବରେ ଭାଜିବାର ଅଛି, ହାଲକା ଭାଜିବାର ଅଛି ଆମର। ତ ପିଆଜକୁ ମୁଁ ହାଲକା ଭାଜି ନେଇଛି। ତ ଏବେ ତା ଦେହରେ ମୁଁ କିଛି ସପୁରୀ ଆଉ କିଛି ଅଙ୍ଗୁରକୁ ଆଡ଼୍ କରିଦେଇଛି, ଯେଉଁଟାକି ମୋର ଏଇଟା ମୁଁ ଖଟା ବନେଇବି, ସପୁରୀ ଆଉ ଅଙ୍ଗୁରର ଖଟା। ତ ତାକୁ ଏମିତି ଟିକେ ତେଲରେ ଭଲ ଭାବରେ ଏମିତି ଭାଜି ନେଉଛି। ତ ତା ଦେହରେ କିଛି ଲୁଣକୁ ଆଡ଼୍ କରିଦେଇଛି। ଲୁଣକୁ ଆଡ଼୍ କରିକି ଟିକେ ଭାଜି ନେବେ ଏମିତି। ତ ତା ଉପରେ ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି, ତାକୁ ବି ମିଶାଇ ନେବି ଭଲ ଭାବରେ। ତ ତାକୁ ଏମିତି କିଛି ସମୟ ଭାଜିବେ। ସପୁରୀ ଖଟା କେମିତି କରନ୍ତି ସେଇଟା ତ ମୁଁ ଜାଣିନି, ମୁଁ ମୋ ଷ୍ଟାଇଲରେ ଏଇଟା ମୁଁ ବନାଉଛି। ତ ଆପଣ ଯଦି କିଛି ଜାଣିଛନ୍ତି କେମିତି ବନା ହୁଏ, ତ ମୋତେ କମେଣ୍ଟରେ ନିହାତି କହିବେ। ତ ସପୁରୀ ଏବେ ମୋର ଭଲ ଭାବରେ ଭାଜି ହେଇଯାଇଛି। ତ ତା ଦେହରେ ମୁଁ କିଛି ମସଲା ଆଡ଼୍ କରିଦେଉଛି। ମସଲାରେ ମୁଁ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇଟାକୁ ମୁଁ ତାକୁ ଏବେ ଆଡ଼୍ କରିଦେଇଛି। ତ ଆଡ଼୍ କଲା ପରେ ମସଲାକୁ ତାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବେ। ମିକ୍ସ କଲା ପରେ ତା ଉପରେ ମୁଁ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଇଛି। ତ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତ ଏଇଟା ଏବେ ଭଲ ଭାବରେ ମିଶି ଯାଇଛି। ତ ମୁଁ ଏବେ ଏଇଟା ମୁଁ ଚିନିକୁ ବି ଆଡ଼୍ କରିଦେଇଥିଲି, ତ ସେଇଟା କ୍ଲିପ୍ ନେବାକୁ ମୁଁ ଭୁଲି ଯାଇଥିଲି, ସରି। ତ ଦେଖନ୍ତୁ, ଚିନି ପଡ଼ି ସାରିଲା ପରେ ତା'ର କଲର୍ଟା କେମିତି ବହୁତ ଭଲ ଭାବରେ ଚେଞ୍ଜ ହେଇଯାଇଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତା ଦେହରେ ମୁଁ କିଛି ପାଣିକୁ ଆଡ଼୍ କରିବି, ଯାହାକି ସପୁରୀଟା ସିଝିବ। ତ ତାକୁ ପାଣି ଦେଇକି ଭଲ ଭାବରେ ଟିକେ ଏମିତି ଗୋଳେଇ ନେବି। ମୋତେ କମେଣ୍ଟରେ ନିହାତି କହିବେ କି ସପୁରୀ ଖଟା ଆପଣମାନେ କେମିତି ବନାନ୍ତି। ତ ଏଇଟା ମୋର ଏଇଠି ହେଇଯାଇଛି। ତ ମୁଁ ଆଉ ଗୋଟେ ପ୍ୟାନ୍ରେ କିଛି ତେଲକୁ ଦେଇଦେଇଛି। ତ ପ୍ୟାନ୍ ଏବେ ଗରମ ହେଇଯାଇଛି, ତେଲ ବି ବହୁତ ଭଲ ଭାବରେ ଗରମ ହେଇଯାଇଛି। ତ ତା ଉପରେ ମୁଁ କିଛି ଶୁଖିଲା ଲଙ୍କାକୁ ଗୋଟେ ଦେଇଦେଇଛି। ତାପରେ କିଛି ଫୁଟଣକୁ ବି ଦେଇଦେଉଛି। ତାକୁ ଏମିତି ଟିକେ ଚଲେଇ ନେଉଛି। ତା ଉପରେ କିଛି ପିଆଜକୁ ବି ଦେଇଦେଉଛି। ତ ପିଆଜ ପକାଇଲା ପରେ ତାକୁ ଏମିତି ଭଲ ଭାବରେ ଟିକେ ଚଲେଇ ନେଉଛି ମୁଁ। ତ ହାଲକା ଭାଜିବାର ଅଛି ପିଆଜକୁ ମୋର, ବେଶୀ ଭାଜିବାର ନାହିଁ କି ବେଶୀ କଡ଼ା କରିବାର ନାହିଁ ପିଆଜକୁ। ତ ପିଆଜଟା ଏବେ ମୋର ଏଇଠି ହେଇଯାଇଛି। ତ ତା ଦେହରେ ମୁଁ ଏବେ ଭେଣ୍ଡି ଆଉ ଆଳୁକୁ କାଟିକି ଧୋଇକି ରଖିଛି, ତ ତାକୁ ଭଜା ବନେଇବା ପାଇଁ ସେଇଟା ମୁଁ ପକାଇବି। ତ ତା ଉପରେ କିଛି ଲୁଣ ମୁଁ ଆଡ଼୍ କରିଛି ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଛି। ତ ଲୁଣ ହଳଦୀକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା, ଏମିତି ଭଲକି ପରିବାକୁ ଏମିତି ଗୋଳେଇ ନେବା। ତ ଫ୍ରେଣ୍ଡ, ଏଇଠି ମୋର ଭଲ ଭାବରେ ହଳଦୀ ଆଉ ଲୁଣ ଭଲ ଭାବରେ ପରିବାରେ ଗୋଳେଇ ହେଇଯାଇଛି। ତ ଏଇଟା ବି ମୋର ଭଲ ଭାବରେ ଭାଜି ହେଇଯାଇଛି। ଏଇଟା ବି ମୋର ଭଜାର ରେସିପିଟା ବି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଏଇଠି ଭେଜ୍ ଥାଳିର ରେସିପି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ମୁଁ ଫାଷ୍ଟ ନେଇଛି କିଛି ଉଷୁନା ଭାତ, ଆମ୍ବ, ଭେଣ୍ଡି ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ସପୁରୀ ଆଉ ଅଙ୍ଗୁରର ଖଟା ଆଉ ପୋଟଳ ଆଳୁ ତରକାରୀ। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ଆଜି ଭେଜ୍ ଥାଳିର ରେସିପି। ତ କମେଣ୍ଟରେ ନିହାତି କହିବେ ଆଜିର ରେସିପି ଗୁଡ଼ିକ ମୋର କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭଲ ଲାଗିଲେ ମୋ ଚ୍ୟାନେଲକୁ ସେୟାର କରିବେ। ତ ମୁଁ ତ ଏକ ବନେଇକି ଏମିତି ମୁଁ ଖାଇବି, ତ ଆପଣମାନେ ବି ଘରେ ନିଜେ ବନାନ୍ତୁ, ସମସ୍ତଙ୍କୁ ଘରେ ଖୁଆନ୍ତୁ। ଧନ୍ୟବାଦ।